ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ଯେଉଁ ବର୍ତ୍ତମାନ ସମୟରେ ଯେ ବିଦ୍ୟାଳୟମାନଙ୍କ ଲେସନ୍ ନୋଟ୍ ଲେଖୁଛନ୍ତି, ଯେ କିପରି ଭାବରେ ଲେସନ୍ ନୋଟ୍ ଲେଖୁଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣମାନଙ୍କୁ ମୋର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ମୁଁ ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଲେସନ୍ ନୋଟ୍ ଉପରେ ଗୋଟେ କମେଣ୍ଟ ଆସିଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ପରିବେଶରେ ସାଧାରଣତଃ ଲେସନ୍ ନୋଟ୍ଟି କିପରି ଲେଖିବେ ପରିବେଶ ବିଷୟରେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଲେସନ୍ ନୋଟ୍ ବିଷୟରେ ଗୋଟେ କମେଣ୍ଟ ଆସିଥିଲା ଯେ ପ୍ରଥମ କଥା ହେଲା, ଲେସନ୍ ନୋଟ୍ ଆମେ କିପରି ଭାବରେ ଲେଖିବା ଏକ। ଦ୍ୱିତୀୟ କଥା ହେଲା, ଯଦି ଲେସନ୍ ନୋଟ୍ ଆମେ ଲେଖିବା ତେବେ କାହା ପରେ କ'ଣ ଲେଖିବା? ତ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଲେସନ୍ ନୋଟ୍ ଆମେ ସବୁ ବିଷୟ ପାଇଁ ଲେଖିବା। ଯେ କମେଣ୍ଟ ଥିଲା, କ'ଣ ଆମେ ଏଇ ଏଲ୍ଆର୍ପିରେ ଲେଖିବା, ଅନ୍ୟ ଗୁଡ଼ା ଲେଖିବେନି? LRP, FLN, ସବୁ ଟେକ୍ସଟ ସବୁଟାରେ ଲେଖାଯିବ। ମୁଁ ଆପଣମାନଙ୍କୁ ଏଠି ଦେଖାଉଛି କେବଳ ଡେମୋ, କେବଳ ହିଣ୍ଟସ୍। ତେଣୁ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କିଛି କିଛି ଲେଖିକି ଦେଖାଉଛି। ମୁଁ ପୁରାପୁରି ମେଣ୍ଟେନ୍ କରିକି ଆପଣମାନଙ୍କୁ ଦେଖାଉନାହିଁ, ଏଇଟା ଭାବିବେନି। ତେଣୁ ଆପଣମାନେ କିନ୍ତୁ ପୁରାପୁରି ଏଜ୍ ପାର୍ ଏଜ୍ ପସିବୁଲ୍ ଚେଷ୍ଟା କରିବେ ମେଣ୍ଟେନ୍ କରିବେ। ମୁଁ କେବଳ ସଂକ୍ଷିପ୍ତରେ ଆପଣମାନଙ୍କୁ ଦେଖାଉଛି, ସୂଚନା ଆକାରରେ ଦେଖାଉଛି। ତ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କିପରି ଭାବରେ ଲେଖାଯିବ, ତାହା ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ତ ଲେସନ୍ ନୋଟ୍ ଲେଖିବାର ଯେଉଁ ତରିକା ବା ବିଧି, ଆପଣମାନଙ୍କର ତ ସମସ୍ତେ ଲେସନ୍ ନୋଟ୍ ପ୍ରୋଫାଇଲ୍ ନେଇ ଆସୁଥିବେ ବା ବହି ନେଇ ଆସୁଥିବେ। ତ ସେଠି ତ ଥାଏ ପ୍ରଥମେ ଡେଟ୍, ତାପରେ ପିରିୟଡ଼, ତାପରେ କ୍ଲାସ୍, ତାପରେ ସବଜେକ୍ଟ, ତାପରେ ଟପିକ୍। ଟପିକ୍ଟା ଯେଟା କନସେପ୍ଟ ସେଇଟା, ତ ସବ୍ ଟପିକ୍ଟା sub concept, learning activities to be taken up, TLM to be used, learning activity ମାନେ ଶିକ୍ଷଣ କାର୍ଯ୍ୟ। ତାପରେ ଆପଣମାନଙ୍କର ଆସିବ evaluation question, expected learning outcomes, project work to be assigned, ସେ ବିଷୟରେ କିଛି ଅଛି କି? ତାପରେ ସିଗ୍ନେଚର ଅଫ୍ the teacher, ତାପରେ ସିଗ୍ନେଚର ଅଫ୍ the headmaster, ତାପରେ ରିମାର୍କସ୍, ଏଗୁଡ଼ା ସବୁ ଆସିବ। ତ ପ୍ରଥମେ ଯଦି ଆମେ ଦେଖିବା ଯେ ପରିବେଶ, ଏଲ୍ଆର୍ପିର ପରିବେଶରେ ଆମେ କିପରି ଲେସନ୍ ନୋଟ୍ ଲେଖିବା ନା, ଯେ ପରିବେଶଟା ଆମେ ଯେତେବେଳେ ନେଉଛେ, ତାହା ତ ପିରିୟଡ଼ ଅନୁଯାୟୀ ଡିଭାଇଡ଼ ହେଇଯାଇଛି, କେଉଁ ସମୟରେ କେଉଁ ଟପିକ୍ଟା ନିଆଯିବ। ତ ପରିବେଶ ଦେଖନ୍ତୁ, ପ୍ରଥମେ ଆମେ ଧରନ୍ତୁ ଆମେ ବର୍ତ୍ତମାନ ଆମେ ଲେଖିବା, ଏଇଟା ହେଉଛି ଆପଣଙ୍କର 22 ତାରିଖ। 22 ତାରିଖର ମୁଁ ଲେଖୁଛି ଯେ ଯେହେତୁ ଶନିବାର ଥିଲା, ତେଣୁ ସେକେଣ୍ଡ ପ୍ଲସ୍ ଥାର୍ଡ଼ର ପିରିୟଡ଼ ନେଲି। ସେକେଣ୍ଡ ଆଉ ଥାର୍ଡ଼, ଡେଟ୍ ପକେଇଲି 22/10/2022। କ୍ଲାସ୍ ନେଲି 3 ଏବଂ 5 ନିଆଯାଇଛି। ତ ମୋର 3ରେ ବି ପରିବେଶ ଅଛି, 5ରେ ବି ପରିବେଶ ଅଛି, ପୁଣି LRP ଅଛି, ଠିକ୍ ଅଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଅଛି। ତ ମୁଁ ଲେଖିଦେଲି ସବଜେକ୍ଟ। ପ୍ରଥମେ ଯଦି ଯାଉଛି ଟପିକ୍କୁ, ଆମ ଗାଁ। ଆମ ଗାଁରେ କ'ଣ ଅଛି ସବ୍ ଟପିକ୍ ନା, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ବର୍ଣ୍ଣନା କରିବେ, ତାର ଯାହା ଅଛି ସବ୍ ଟପିକ୍ଟା। ତାପରେ ଯଦି ଆପଣ learning activity to be taken up ନେବେ, ତେବେ ଆକ୍ଟିଭିଟି 7 ଚାଲିଛି, ଯେଉଁଟାକି ଆପଣ ଲର୍ଣ୍ଣିଂ ଆଉଟକମ୍ସ କୋଡ଼୍ ଅଛି। ତ କୋଡ଼୍ ରେଜିଷ୍ଟର ଆପଣ ଦେଖିବେ କିପରି ପ୍ରିପେୟାର କରାଯାଏ, ତା ତ ଅଲରେଡ଼ି ଆପଣମାନଙ୍କୁ ଦେଇ ଦିଆହେଇଛି, ଚ୍ୟାନେଲ୍ ଭିତରକୁ ଯାଇ ଦେଖିବେ। ତ ଯେଉଁ ବା ଭିଡ଼ିଓ ଶେଷରେ ତାର ଅଛି ପ୍ଲେଲିଷ୍ଟ। ଯେଉଁ ଆକ୍ଟିଭିଟି 7 ଲେଖା ହେଇଛି, ହାତରେ କରାଯାଉଥିବା କାର୍ଯ୍ୟର ନାମ ଖାଲି ଘରେ ଲେଖିବେ। ଯେ ହାତରେ କି କି କାମ ଆମେ କରୁଛେ, ସେ ଖାଲି ଘରେ ଲେଖିବେ। ଏଇଟାର ଆଜିର ମୋର ଆକ୍ଟିଭିଟି। ଏବଂ ୟାର TLM ମୁଁ ବିଭିନ୍ନ ପ୍ରକାର ନେଇପାରିବି। TLM ଘରକୁ ମୁଁ ଫାଙ୍କା ପକେଇଛି, କିନ୍ତୁ ଆପଣ ଚାହିଁଲେ TLM ବିଭିନ୍ନ ପ୍ରକାର ଚିତ୍ର ନେଇପାରିବେ, ମଡ଼େଲ୍ ନେଇପାରିବେ, ବିଭିନ୍ନ କାମ ନେଇପାରିବେ। ତାପରେ ତାର ଯଦି ଆସିବେ ପ୍ରକୃତରେ ଇଭାଲୁଏସନ୍ କ୍ୱେଶ୍ଚନ୍, ହାତରେ ଆମେ କ'ଣ କ'ଣ କରୁ ଆପଣ ଲେଖିପାରିବେ, ମୁଁ ଫାଙ୍କା ପକେଇଛି। ତାପରେ ଏକ୍ସପେକ୍ଟେଡ଼ ଲର୍ଣ୍ଣିଂ ଆଉଟକମ୍ସ ଯେଉଁ ରହିଲା, ଦେଖନ୍ତୁ, ଏକ୍ସପେକ୍ଟେଡ଼ ଲର୍ଣ୍ଣିଂ ଆଉଟକମ୍ସଟା ରହୁଛି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ବର୍ଣ୍ଣନା କରିବେ। ଯେ ଆମେ ହାତର କାମ କ'ଣ, ଗୋଡ଼ର କାମ କ'ଣ, ପାଟିର କାମ କ'ଣ, ଆଖିର କାମ କ'ଣ, ଏଗୁଡ଼ାକ ପିଲାମାନେ ଜାଣିବେ। ପ୍ରୋଜେକ୍ଟ ୱାର୍କ ଯଦି ୟା ବିଷୟରେ କିଛି ନେଲେ ନେଲେ, ନ ନେଲେ, single signature of the teacher ତାପରେ ମାରିଲେ, ତାପରେ ସିଗ୍ନେଚର ଅଫ୍ the headmaster. ତ ଏଇଟା ଗଲା ପ୍ରଥମେ ତୃତୀୟର। ପୁଣି ସେଇ ସମୟରେ ଯେହେତୁ ଆମେ ସାଧାରଣତଃ ଦୁଇ ଜଣିଆ ଟିଚର ରହୁଛୁ ପ୍ରଥମରୁ ପଞ୍ଚମ ପାଇଁ, ସାଧାରଣତଃ ଓଡ଼ିଶାର ପ୍ରତ୍ୟେକ ଯଦି ଦେଖିବା ଏଭାରେଜ ପିଲା ସଂଖ୍ୟା ଅନୁଯାୟୀ ଯେ ଅଧିକାଂଶ ପ୍ରାଇମେରୀରେ ଦୁଇ କି ତିନି ଜଣ ଟିଚର ଆଭେଲେବୁଲ୍ ଥିବେ। ତେଣୁ ଆମକୁ ନିହାତି ମଲ୍ଟିଗ୍ରେଡ଼ କ୍ଲାସ୍ କରିବା ପାଇଁ ପଡ଼ିବ। ମନୋଗ୍ରେଡ଼ କ୍ଲାସ୍ ତ ଆମେ କରିପାରିବୁ ନାହିଁ, ତେଣୁ ମଲ୍ଟିଗ୍ରେଡ଼ ସବୁବେଳେ ଆମେ କରୁଛୁ। ତେଣୁ ଠିକ୍ ସେଇ ସମୟ ଭିତରେ, ସେଇ ଦୁଇଟା ପିରିୟଡ଼ ଭିତରେ ମୁଁ ପଞ୍ଚମରେ ବି ପରିବେଶ ନେଲି। ଦେଖନ୍ତୁ, ସିଏ ବି LRP, learning recovery programme ନେଲି। ଟପିକ୍ ନେଲି କ'ଣ ନା ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। ମୋ ଟପିକ୍ ଅଛି ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ, ସେ ଟପିକ୍ଟା ମୁଁ ନେଲି। ଏଇ ଯେଉଁ ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ବର୍ତ୍ତମାନ ଚାଲିଲା, ତାର ସବ୍ ଟପିକ୍ କିଛି ନାହିଁ। ତାକୁ ଆକ୍ଟିଭିଟି 1 କ'ଣ ଦିଆଯାଇଛି ନା, ବନ୍ଧନୀ ମଧ୍ୟରେ ଥିବା ପଶୁପକ୍ଷୀମାନଙ୍କ ମଧ୍ୟରୁ କେଉଁମାନେ ତୃଣଭୋଜୀ, କେଉଁମାନେ ମାଂସାଶୀ, ତାହା ପ୍ରଜାପତିର ଦୁଇ ଡେଣାରେ ଲେଖିବେ। ମାନେ ଗୋଟେ ପ୍ରଜାପତିର ଚିତ୍ର ଦିଆହେଇଛି, ପ୍ରଜାପତି ଚିତ୍ରରେ ଦୁଇ ଡେଣାରେ ଲେଖିବେ। ଗୋଟେ ଡେଣାରେ ଲେଖିବେ ତୃଣଭୋଜି, ଆଉ ଗୋଟେ ଡେଣାରେ ଲେଖିବେ ମାଂସାଶୀ। କେଠୁ ସେଟା ବ୍ରାକେଟ୍ ଭିତରୁ ଭାବିକି, ମାନେ ଖୋଜିକି ଲେଖିବେ। ବ୍ରାକେଟ୍ ଭିତରେ ବିଭିନ୍ନ ପଶୁପକ୍ଷୀଙ୍କ ନାଁ ଦିଆହେଇଛି। ତାର TLM ଆପଣ ନେଇପାରିବେ, ପ୍ରଜାପତି ଏବଂ ଗୋଟେ ଘର ନେଇପାରିବେ। ଏବଂ ଆପଣମାନେ ଯଦି ଯିବେ, ତାର ଇଭାଲୁଏସନ୍ କ୍ୱେଶ୍ଚନ୍ ବି ନେଇପାରିବେ ଯେ ଠେକୁଆ କ'ଣ ଖାଏ କି ବାଘ କ'ଣ ଖାଏ ଇତ୍ୟାଦି। ତାପରେ ଏକ୍ସପେକ୍ଟେଡ଼ ଲର୍ଣ୍ଣିଂ ଆଉଟକମ୍ସ ଆପଣଙ୍କର ରହିବ, ପଶୁପକ୍ଷୀମାନଙ୍କର ସାଧାରଣ ଲକ୍ଷଣକୁ ଚିହ୍ନଟ କରିବେ, ସାଧାରଣ ଲକ୍ଷଣ କିଏ କ'ଣ ଖାଏ। ତାପରେ ଆପଣ ପ୍ରୋଜେକ୍ଟ ୱାର୍କ କିଛି ନିଆହେଇନି, ସିଗ୍ନେଚର ମାରିବେ, ସିଗ୍ନେଚର ବି ହେଡ଼ମାଷ୍ଟର। ଠିକ୍ ସେରକ ଦେଖନ୍ତୁ, 23, 24, 25 ଛୁଟି ଥିଲା। 23 ତାରିଖ ଅଛି ସଣ୍ଡେ, 24 ତାରିଖ ଥିଲା ଦିୱାଲି, ଦୀପାବଳି ଓ କାଳୀପୂଜା, 25 ତାରିଖ ପଡ଼ିଥିଲା ସୋଲାର ଏକ୍ଲିପ୍ସ ପାଇଁ ଡିକ୍ଲେୟାର ବାଇ ଗଭର୍ଣ୍ଣମେଣ୍ଟ ପାଇଁ ଛୁଟି ଥିଲା। ତ ଆମେ ଛୁଟିଟାକୁ ବି ମେନସନ୍ କରିଦେବା ଲେସନ୍ ନୋଟ୍ରେ। 26 ତାରିଖ ଦିନ ପୁଣି ଆସିଗଲା ଆମର ବୁଧବାର, ଯେଉଁଟାକି 10ଟା 4ଟା ସ୍କୁଲ। ତ ସେ ବୁଧବାର ଦିନ 10ଟା 4ଟା ସ୍କୁଲରେ ଆମେ ଫାର୍ଷ୍ଟ ଆଉ ସେକେଣ୍ଡ ପିରିୟଡ଼ ନେଇଛୁ। ଦେଖନ୍ତୁ, ସେଇ ପରିବେଶ ନେଲି, କ୍ଲାସ୍ 3ରେ ପରିବେଶ, କ୍ଲାସ୍ ଆଇଭିରେ ପରିବେଶ। ତ ପରିବେଶର LRPରେ ମୁଁ ଏଟା ଆପଣମାନଙ୍କୁ ଗୋଟେ ସିମ୍ବଲ ଦେଖାଉଛି। ଏଟା ମୋ କ୍ଲାସ୍ର ନୁହେଁ କି ଛବି ନୁହେଁ। ଆପଣମାନେ ଏଟା ଭାବିବେନି, ଏଟା ଆପଣମାନଙ୍କ ପାଇଁ ଲେଖା ହେଇଛି ଗୋଟେ ସିମ୍ବଲ। ନହେଲେ ଆପଣ କହିବେ ସେଇ ପରିବେଶ ପରିବେଶ। କେବଳ ପରିବେଶ ପାଇଁ ମୁଁ ଗୋଟେ ଲେସନ୍ ନୋଟ୍ ଆପଣମାନଙ୍କୁ ଲେଖିଛି, ଏଟା ପରିବେଶର। ତେଣୁ ପୁଣି ମୁଁ ଲେଖିନି, ଟପିକ୍ ନେଲି ରଜଦୋଳି, LRP learning recovery programme ନେଲି ଏବଂ ସେଠି ତାର ମୋର ରହିଲା ଆପଣମାନଙ୍କର ଯେଉଁ ରହିଲା ସବ୍ କମ୍ପିଟେନ୍ସି, ଚିତ୍ର ପଠନ, ନାମ ଲିଖନ। ଆକ୍ଟିଭିଟି 1, 2, 3, ତିନିଟା ମୁଁ ଆକ୍ଟିଭିଟି ନେଇଛି ସେଇଠି। ଦେଖନ୍ତୁ, ରଜଦୋଳିରେ କ'ଣ ନା ପ୍ରଥମେ ଛବି ଦେଖି ନାମ କହିବା ଓ ଲେଖିବା। ଏଇଟା LRPର ପ୍ରଥମ ଆକ୍ଟିଭିଟି ହେଲା ଛବି ଦେଖି ନାମ କହିବା ଓ ଲେଖିବେ। ଦ୍ୱିତୀୟ ଆକ୍ଟିଭିଟିଟା ଖାଲି ଘରେ ଠିକ୍ ଅକ୍ଷର ଦେଖି ଲେଖିବେ, ମାନେ ଖାଲି ଘରେ ଠିକ୍ ଅକ୍ଷରକୁ ଦେଖିକି ସେମାନେ ଠିକ୍ ଅକ୍ଷର ଲେଖି ଶବ୍ଦ ଗଢ଼ିବେ। ମାନେ ଖାଲି ଘରେ ଶବ୍ଦ ଫାଙ୍କା ଥିବ, ଅକ୍ଷର ଫାଙ୍କା ଥିବ, ସେଟା ଅକ୍ଷରଟା ବସି ଶବ୍ଦ ଗଢ଼ିବେ। 3 ନମ୍ବର ଆକ୍ଟିଭିଟି ହେଲା ତଳେ ଦିଆଯାଇଥିବା ଚିତ୍ର ପରି ମନରୁ ଆଉ ଗୋଟିଏ ଚିତ୍ର କରିବେ। ମାନେ ଗୋଟେ ବାଇଗଣ ଚିତ୍ର ଦିଆହେଇଥିବ, ତା ତଳେ ଲେଖା ହେଇଥିବ ପରିବାଟିଏ, କି ଏଇଟା ଭେଣ୍ଡିଟିଏ, କି ଏଇଟା ବାଇଗଣ, ସେରକମ ଆଉ ଗୋଟେ ଚିତ୍ର କରି ସେମାନେ କରିବେ। ଏବଂ ୟାର ଯଦି ଆପଣମାନେ ନେଇପାରିବେ, ଆପଣମାନେ TLM ବିଭିନ୍ନ ପ୍ରକାର ନେଇପାରିବେ ଚିତ୍ର। ଏବଂ ୟାର ଯଦି ଦେଖିବେ ହେଉଛୁ ଆପଣ ଇଭାଲୁଏସନ୍ କ୍ୱେଶ୍ଚନ୍ ନେଇପାରିବେ। ମୁଁ ଏକାଥରେ ଏକ୍ସପେକ୍ଟେଡ଼ ଲର୍ଣ୍ଣିଂ ଆଉଟକମ୍ସକୁ ଯାଉଛୁ ଯେ ନିଜେ ପ୍ରସ୍ତୁତ କରିଥିବା ଚିତ୍ରକୁ ନାମିତ କରିବା, ଯେପରି ହାତ ତିଆରି ହୋଇଥିବାର ପଙ୍ଖା ଚିତ୍ର ବା ବିଞ୍ଚଣା ଲେଖିବେ। ଯେଟା ପିଲାମାନେ ମୁଁ ହାତ ତିଆରି ଗୋଟେ ପଙ୍ଖାଟେ ତିଆରି ହେଇଛି, ପଙ୍ଖା ତଳେ ଲେଖା ଅଛି। ଗୋଟେ ବିଞ୍ଚଣା ତିଆରି କରିଛି, ବିଞ୍ଚଣା ଲେଖିବେ ଏବଂ ତାପରେ ସିଗ୍ନେଚର ମାରିବେ। ପ୍ରୋଜେକ୍ଟ ୱାର୍କ ଯଦି କିଛି ଦେବେ। ଠିକ୍ ସେଇଭଳି ଯଦି ଆପଣ ଆସିବେ ନେକ୍ସଟ, ପୁଣି IV, ମାନେ କ୍ଲାସ୍ ଚତୁର୍ଥରେ ପରିବେଶ LRPକୁ ଦିଆହେଇଛି, ପଶୁପକ୍ଷୀ ଖାଦ୍ୟାଭ୍ୟାସ। ସେଠି ବି ସେରକମ ଆକ୍ଟିଭିଟି ନେବେ ଆପଣମାନଙ୍କର କ'ଣ, କ ସ୍ତମ୍ଭରେ ଥିବା ପଶୁପକ୍ଷୀଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ ରାବ ସହିତ ଗାର ଟାଣି ଯୋଡ଼ିବା। ଦେଖନ୍ତୁ, ଆକ୍ଟିଭିଟି ଗୁଡ଼ିକ ଲେଖା ହେଉଛି ଏବଂ ଆକ୍ଟିଭିଟି 1 ଦିଆହେଇଛି, ସେରକମ ଆପଣମାନେ ଲେଖିବେ। କ ସ୍ତମ୍ଭରେ ଥିବା ପଶୁପକ୍ଷୀମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ ରାବ ସହିତ ଗାର ଟାଣି ଯୋଡ଼ିବେ। ସବୁଠୁ ମେନ୍ ହେଉଛି ଆକ୍ଟିଭିଟି। ଏବଂ ସେକେଣ୍ଡରେ ପୁଣି ଯଦି ଆପଣଙ୍କର ଆସିବ ତାର କ'ଣ ନା ପଶୁପକ୍ଷୀଙ୍କର ରାବ ବାସସ୍ଥାନ ଅନୁସାରେ ବର୍ଗୀକରଣ କରିବା। ଏଇଟା ହେଉଛି ତାର ଲର୍ଣ୍ଣିଂ ଆଉଟକମ୍ସଟା, ଆପଣ ସାଇନ୍ ମାରିବେ। ଠିକ୍ ସାର୍, ଯଦି ତାପରେ ଆସିବ 27 ତାରିଖର ସେ ଫାର୍ଷ୍ଟ ଆଉ ସେକେଣ୍ଡ ପିରିୟଡ଼ ନିଆହେଇଛି। 27 ତାରିଖରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଯେ ଆଉ ଗୋଟେ ଦିଆହେଇଛି, ଫାର୍ଷ୍ଟ ସେକେଣ୍ଡ ପିରିୟଡ଼ ନିଆହେଇଛି ଓଡ଼ିଆ ଆଉ ଇଂଲିଶ। ଏ ଓଡ଼ିଆ ଇଂଲିଶକୁ ମୁଁ ଆଉ ଗୋଟେ ର କହିବି, ଆଉ ଗୋଟେ ସମୟରେ କହିବି। ତ ଆଜିର ପରିବେଶ ଉପରେ ଥିଲା। ତ ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଗକୁ ଗୋଟେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।